କ୍ରିଏଟିଭିଟି କ୍ଲବ ପ୍ରଥମ ଶିଶୁ ବୈଜ୍ଞାନିକ। ତୁମକୁ ବାହୁବଳୀ ସିନେମାରେ ଦେଖାଯାଇଥିବା ଏହି ଯନ୍ତ୍ର ମନେ ଅଛି କି? ଏହାକୁ କ୍ୟାଟାପଲ୍ଟ ବା ଛିଟିକିଣି କୁହାଯାଏ। ବଡ଼ ପଥର ବା ଲୁହାର ବଲ୍କୁ ଦୂରକୁ ଫିଙ୍ଗିବା ପାଇଁ ଏହାର ବ୍ୟବହାର କରାଯାଏ। ଛିଟିକିଣିର ବ୍ୟବହାର ପାଖାପାଖି 2400 ବର୍ଷ ପୂର୍ବେ ଆରମ୍ଭ ହୋଇଥିଲା। ତୋପର ଆବିଷ୍କାର ହେବା ପର୍ଯ୍ୟନ୍ତ କିଲ୍ଲାର ପ୍ରାଚୀର ବା ଉଚ୍ଚା ଓ ବଡ଼ କବାଟ ଭାଙ୍ଗିବା ପାଇଁ ଛିଟିକିଣିର ବ୍ୟବହାର କରାଯାଉଥିଲା। ତୁମେ ଛିଟିକିଣିର ଗୋଟିଏ ଛୋଟ ମଡେଲ ତିଆରି କରିପାରିବ କି? ଛିଟିକିଣି କିପରି ତିଆରି କରାଯାଏ ତାହା ଖୋଜି ଦେଖ। ଇଣ୍ଟରନେଟରେ ଖୋଜ, ବହିରୁ ଦେଖ, ନହେଲେ ନିଜେ ଭାବିକରି ଗୋଟିଏ ଡିଜାଇନ ତିଆରି କରିପାରିବ। ଆଖପାଖରେ ମିଳୁଥିବା ଜିନିଷଗୁଡ଼ିକ ବ୍ୟବହାର କରି ଛିଟିକିଣି ତିଆରି କର। ଛିଟିକିଣିରୁ ପଥର ବା କାଗଜର ଗୋଲା ଫିଙ୍ଗିବା ସମୟର ଗୋଟିଏ ଭିଡ଼ିଓ ତିଆରି କର ଓ ସବମିଟ୍ କର। ପଥର ବା କାଗଜର ଗୋଲା ଅତି କମ୍ରେ 5 ଫିଟ୍ ଦୂର ଯାଏଁ ପଡ଼ିବା ଦରକାର। କିନ୍ତୁ ଧ୍ୟାନ ରଖ, ଛିଟିକିଣି ସହ ଖେଳିବା ସମୟରେ କୌଣସି ବ୍ୟକ୍ତି ବା ପ୍ରାଣୀଙ୍କୁ ଆଘାତ ଲାଗିବା କଥା ନୁହଁ।